ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ ଠକେଇ ଅଭିଯୋଗ। ଏହା ସ୍ୱାସ୍ଥ୍ୟ କଲ୍ୟାଣ ନୁହେଁ, ବରଂ ବିଜୁ ସ୍ବାସ୍ଥ୍ୟ ଠକେଇ ଯୋଜନା ବୋଲି ଅଭିଯୋଗ କରିଛି ବିଜେପି। ଅଗଷ୍ଟ 15ରୁ ଆରମ୍ଭ ହୋଇଥିବା ଏହି ଯୋଜନା ମାତ୍ର 72 ଦିନ ଭିତରେ କେମିତି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେଲେ, ତାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଓଡ଼ିଶା ଅର୍ଥନୈତିକ ସର୍ଭେ ଅନୁସାରେ 2016-17ରେ ଓଏସ୍ଟିଏଫ୍ ବିଜୁ କୃଷକ ଯୋଜନା ଅନୁସାରେ 12,60,000 ହିତାଧିକାରୀ ଉପକୃତ ହୋଇଛନ୍ତି। ସେହିପରି 3 ବର୍ଷ ଭିତରେ 60 ଲକ୍ଷ ହିତାଧିକାରୀ ଉପକୃତ ହୋଇପାରିଛନ୍ତି। ଲୋକଙ୍କର ଟିକସରେ ମିଥ୍ୟା ବିଜ୍ଞାପନ ଦିଆଯାଉଛି। ଏନେଇ ସ୍ୱାସ୍ଥ୍ୟ ସଚିବ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦାୟର କରିଛି ବିଜେପି।
ସରକାର ଯେଉଁ ସ୍ୱାସ୍ଥ୍ୟ ସେବା ଯୋଜନା ଲାଗୁ କରିଛନ୍ତି ରାଜ୍ୟରେ, 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ 72 ଦିନ ଭିତରେ ଉପକୃତ ହୋଇସାରିଲେଣି। ଅଗଷ୍ଟ 15 ଦିନ ସ୍କିମ୍ ଲାଗୁ ହୋଇଥିଲା ରାଜ୍ୟରେ, ଯେଉଁଟା ନ୍ୟାସନାଲ ହେଲ୍ଥ ମିଶନ ନାଁରେ ମଧ୍ୟ ପୂର୍ବରୁ ଚାଲିଛି। ଇଏ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଯୋଜନା ନା ଇଏ ବିଜୁ ସ୍ୱାସ୍ଥ୍ୟ ଠକେଇ ଯୋଜନା?
ଯଦି ଆପଣ ଦେଖିବେ, 4.5 କୋଟି ଲୋକ ଭିତରୁ ଯଦି 3 ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକଙ୍କ ସଂଖ୍ୟା ଆପଣ ଦେଖିବେ, ନିଶ୍ଚିତ ଭାବରେ ସେତିକି ଲୋକ ଇନକ୍ଲୁଡ ହେବେ। ସମସ୍ତଙ୍କ ଦେହ ତ ଏକା ସାଙ୍ଗରେ ଖରାପ ହେଇନି, ସେମାନେ ସୁବିଧା ପାଇଛନ୍ତି, ଏଇ ଯୋଜନାର ଅନ୍ତର୍ଭୁକ୍ତ ହେଇଛନ୍ତି କୁହାଯାଇଛି। ଯଦି ସେ ନ ବୁଝି ପାରୁଛନ୍ତି, ତାହେଲେ ଆମର କିଛି କହିବାର ନାହିଁ।